ବିନା ବିରିରେ ତୁଳା ପରି ଚକୁଳି ଆଉ ତା ସହିତ ବିନା କ୍ଷୀରରେ ମଲେଇ ପରି କ୍ଷୀରି। ଅଜା ଅଜା, ଆସ ଖାଇବ, ହେଇଗଲାଣି ତିଆରି।
ଆରେ ନାତିଆ, ବିନା ବିରିରେ ଚକୁଳି, ପୁଣି ବିନା କ୍ଷୀରରେ କ୍ଷୀରି, କେମିତି ହବ କିରେ ତିଆରି? କେମିତି ଲାଗିବ କହିଲୁ? ଭଲ ଲାଗିବ ତ?
ଅଜା ଅଜା, ସେଦିନ ଖାଇଥିଲ ବିନା ଚିଜରେ ପିଜା, ଲାଗିଥିଲା କି ନାଇଁ ମଜା? ସେମିତି ବିନା ବିରିରେ ଚକୁଳି ଆଉ ବିନା କ୍ଷୀରରେ କ୍ଷୀରି ମା ଗେଲୁ ପାକଶାଳା ହବ ତିଆରି।
ପ୍ରଥମେ ଆମେ ପ୍ରସ୍ତୁତ କରିବା ବିନା ବିରିରେ ତୁଳା ପରି ନରମ ଚକୁଳି। ସେଥିପାଇଁ ଆମେ ଗୋଟେ ପାତ୍ରରେ 2 ଗିନା ଅରୁଆ ଚାଉଳ ନେଇଛୁ। ତାକୁ 3-4 ଥର ଭଲ ଭାବରେ ଧୋଇଦେବା ଆଉ ତାପରେ ପାଣି ଦେଇକି ତାକୁ 4 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। 4 ଘଣ୍ଟା ପରେ ଦେଖନ୍ତୁ, ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଚାଉଳରୁ ପାଣିକୁ କାଢ଼ିଦେବା ଆଉ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଯେହେତୁ ଆମେ ଏଇ ଚକୁଳି ପାଇଁ ବିରିର ବ୍ୟବହାର କରୁନୁ, ଆଉ ଚକୁଳିଟା ପୁରାପୁରି ନରମ ତୁଳା ପରି ହେବା ପାଇଁ ଆମେ ଏଠି ଦେବା ଗୋଟେ ଗିନା ଭାତ। ଅରୁଆ ଭାତ ଆମେ ଏଠି ନେଇଛୁ। ଆପଣମାନେ ଚାହିଁଲେ ଉଷୁନା ଭାତ ମଧ୍ୟ ନେଇପାରିବେ, କିନ୍ତୁ ଯେତିକି ଚାଉଳ ନେବେ ତା'ର ଅଧା ନେବେ ଭାତ। ଯେହେତୁ ଆମେ 2 ଗିନା ଚାଉଳ ଏଠି ନେଇଛୁ, ସେଥିପାଇଁ ଗୋଟେ ଗିନା ଭାତ ନେଇଛୁ। ଆଉ ଅଳ୍ପ ପାଣି ଦେଇକି ବାଟିବା, ଯେମିତି ଚିକଣ ହେଇକି ବାଟି ହେବ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ପୁରା ଚିକଣ କରିକି ବାଟିଦେବା। ଯେକୌଣସି ବ୍ୟାଟରକୁ ଆମେ ଶୀଘ୍ର ଫର୍ମେଟ୍ କରାଇବା ପାଇଁ ଗୋଟେ ଟ୍ରିକ୍ସ ହେଉଛି, ଦେଖନ୍ତୁ କେମିତି ବହୁତ ଜଲ୍ଦି ଆମର ଫର୍ମେଟ୍ ହେଇଯିବ। ସେଥିପାଇଁ ଆମେ ଏଠି କ'ଣ କରିବା ନା, ଗୋଟେ ପ୍ରେସର କୁକରରେ ସେ ବ୍ୟାଟର ସବୁକୁ ଦେଇଦେବା ଆଉ ତାକୁ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ଟିକେ ଫେଣ୍ଟି ଦେବା। ଯେହେତୁ ଆମେ ଏଥିରେ ଲୁଣ ପକାଇଛେ, ସେ ଭଲ ଭାବରେ ଫେଣ୍ଟି ହେଇଯିବ ଶୀଘ୍ର। ଯଦି ଖରାଦିନେ ଆମେ ଏଇ ବ୍ୟାଟରକୁ ଏମିତି ଫର୍ମେଟ୍ କରିବା, ତେବେ ମାତ୍ର 4 ଘଣ୍ଟାରେ ପ୍ରସ୍ତୁତ ହେଇଯିବ। ଆଉ ଶୀତ ଦିନ ପାଇଁ 8ରୁ 10 ଘଣ୍ଟା, ଆଉ ଯଦି ଅତ୍ୟଧିକ ଗରମ ପଡ଼ିଥାଏ, ତାହେଲେ ମାତ୍ର 2 ଘଣ୍ଟା ଭିତରେ ବହୁତ ବଢ଼ିଆ ସେ ଫର୍ମେଟ୍ ହେଇଯିବ, ଏଇ ପ୍ରୋସେସ୍ରେ ଯଦି ଆପଣମାନେ କରନ୍ତି। ତାପରେ ଆମେ ପ୍ରେସର କୁକରର ହୁଇସିଲ୍ ଆଉ ଗ୍ୟାସ୍କେଟ୍ ସହିତ ତା'ର କଭର୍ ଦେଇଦେବା। ଆଉ ଗୋଟେ ପାତ୍ର କିମ୍ବା କଡ଼େଇରେ ଆମେ ଗରମ ପାଣି ନେବା, ଯେମିତି ଆମର ବ୍ୟାଟରର ଲେଭେଲ୍ ପର୍ଯ୍ୟନ୍ତ ବୁଡ଼ିକି ରହିବ। ଏମିତି କଲେ ବହୁତ ଜଲ୍ଦି ଫର୍ମେଟ୍ ହେଇଯିବ। ଯେହେତୁ ଟିକେ ଟିକେ ଗରମ ପଡ଼ିଲାଣି, ଆମେ ୟାକୁ 4 ଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଆମେ ଦେଖିବା ଆମର ବ୍ୟାଟର କେମିତି ଫର୍ମେଟ୍ ହେଇଛି। ଏବେ ଆସନ୍ତୁ ପ୍ରଥମେ ପ୍ରସ୍ତୁତ କରିବା ଆମର ଚକୁଳି ପିଠା ସହିତ ଖାଇବା ପାଇଁ କ୍ଷୀରି, ସିଏ ପୁଣି ବିନା କ୍ଷୀରରେ ପୁରାପୁରି ମଲେଇ ପରି କ୍ରିମି କ୍ରିମି କ୍ଷୀରି। ସେଥିପାଇଁ ଆମେ ଏଠି ନେଇଛୁ ଗୋଟେ ନଡ଼ିଆ। ଆମେ ଏଇ କ୍ଷୀରି ପାଇଁ ପୁରାପୁରି ଗୋଟେ ନଡ଼ିଆର ବ୍ୟବହାର କରିବା। ଆମେ 50 ଗ୍ରାମ ଚାଉଳ ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ଏଠି ନେଇଛୁ। ଆପଣମାନେ ୟାକୁ ନଡ଼ିଆ କ୍ଷୀରି ମଧ୍ୟ କହିପାରନ୍ତି, କିନ୍ତୁ ଆମେ ନଡ଼ିଆକୁ କାଟିକି କିମ୍ବା କୋରିକି ବ୍ୟବହାର କରିବାନି। ଟିକେ ଅଲଗା ୟୁନିକ୍ ଷ୍ଟାଇଲରେ ଆମେ ପ୍ରସ୍ତୁତ କରିବା ଆଜି ଆମର ନଡ଼ିଆ କ୍ଷୀରି। ପ୍ରଥମେ ଆମେ ନଡ଼ିଆକୁ ଭାଙ୍ଗିଦେବା ଆଉ ନଡ଼ିଆକୁ କୋରିଦେବା, ଆଉ ଏଇ ନଡ଼ିଆର ପାଣି ସହିତ ଆମେ ବାଟିବା ନଡ଼ିଆ କୋରାକୁ। ନଡ଼ିଆ କୋରାରେ ଆମେ ଅଳ୍ପ ପାଣି ଦେଇକି ପୁରା ଚିକଣ କରିକି ବାଟିଦେବା। ଆଉ ଏମିତି ପୁରା ଚିକଣ କରିକି ବାଟିଲେ କ'ଣ ହେବ ନା, ଆମର ଯେଉଁ କ୍ରିମି ଟେକ୍ସଚର୍ ଆସିବ କ୍ଷୀରିରେ। ଯେହେତୁ ଆଜି ଆମେ ପ୍ରସ୍ତୁତ କରୁଛେ ବିନା କ୍ଷୀରରେ କ୍ଷୀରି, ଆମେ ଏଠି ନଡ଼ିଆ କ୍ଷୀରରେ ପ୍ରସ୍ତୁତ କରିବା କ୍ଷୀରି। ସେଥିପାଇଁ ନଡ଼ିଆକୁ ଆମେ ଭଲ ଭାବରେ ଚିକଣ କରିକି ବାଟି ସାରିବା ପରେ ତାକୁ ଆମେ ଛାଣିଦେବା ଗୋଟେ କପଡ଼ା ସାହାଯ୍ୟରେ ଆଉ ତା'ର ଖଦା ଅଂଶକୁ ବାହାର କରିଦେବା। ଆଉ ନଡ଼ିଆ କ୍ଷୀରକୁ ଆମେ ବସେଇଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ତାପରେ ଦେଖନ୍ତୁ, ଆମେ ନେଇଛୁ ଏଠି କ୍ଷୀରି ଚାଉଳ ବା ବାସୁମତୀ ଚାଉଳ। ତାକୁ ଘଣ୍ଟେ ପାଇଁ ବତୁରେଇକି ରଖିଥିଲୁ ଭଲ ଭାବରେ ଧୋଇକି। ଏବେ ଚାଉଳରୁ ପାଣିକୁ ବାହାର କରିଦେବା ଆଉ ଚାଉଳ ସହିତ 4ଟି ଖଣ୍ଡେ ଗୁଜୁରାତି ଭଲ ବାସ୍ନା ପାଇଁ ଦେଇକି ତାକୁ 3 ସେକେଣ୍ଡ 3 ସେକେଣ୍ଡ ପାଇଁ ଆମେ ତାକୁ ଗୁଣ୍ଡ କରିବା, ଯେମିତି ଦର ଦର ଗୁଣ୍ଡ ହେଇକି ଆମର ଚାଉଳ ପ୍ରସ୍ତୁତ ହେବ। ଏମିତି ଦର ଗୁଣ୍ଡ ଚାଉଳରେ ପ୍ରସ୍ତୁତ କଲେ କ୍ଷୀରି ବହୁତ ଜଲ୍ଦି ହେଇଯିବ। ତାପରେ ନେବା ଆମେ ଗୋଟେ ପ୍ରେସର କୁକର୍ ଆଉ ସେଥିରେ ଦେବା ଗୋଟେ ବଡ଼ ଚାମଚ ଦେଶୀ ଘିଅ ଆଉ ଦର ଦର ଗୁଣ୍ଡ ଚାଉଳକୁ 30 ସେକେଣ୍ଡ ପାଇଁ ଟିକେ ଭାଜିଦେବା। ଭଲ ଭାବରେ ଭାଜି ହେଇସାରିବା ପରେ ଆମେ ଏଥିରେ ଦେବା ପାଣି। ଯେତିକି ଚାଉଳ ତା'ର 5 ଗୁଣ ପାଣି ଏଠି ଆମେ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଆସିବା ପାଇଁ ଛାଡ଼ିଦେବା। ଆପଣମାନେ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ କରିପାରିବେ, ଯେମିତିକି ନଡ଼ିଆ ରସ ଫୁଟି ସାରିବା ପରେ ଏଇ ଦର ଦର ଗୁଣ୍ଡ ଚାଉଳ ଦେଇଦେବେ ଆଉ ସିଏ ବି 10 ମିନିଟ୍ ସମୟ ଲାଗିବ, ଯେହେତୁ ଦର ଦର ଗୁଣ୍ଡ ହେଇକି ଅଛି ଆମର ଚାଉଳ। କିନ୍ତୁ ପ୍ରେସର କୁକରରେ କରିବା ଦ୍ୱାରା ବହୁତ ଜଲ୍ଦି ହେଇଯିବ। ଆଉ ତା ସହିତ କ'ଣ ହେବ ନା, ଆମେ ଯେଉଁ ଦେଶୀ ଘିଅରେ ଟିକେ ଚାଉଳକୁ ଭାଜିଛେ, ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆମର ଏଇ କ୍ଷୀରିରେ। ସେଥିପାଇଁ ଆମେ ଅଲଗା ଗୋଟେ ଚୁଲାରେ ନେଇଛୁ, ପ୍ରେସର କୁକରରେ ଚାଉଳକୁ ଭଜାଭଜି କରିକି ତାକୁ ଆମେ ପାଣି ଦେଇକି ସିଝିବାକୁ ଛାଡ଼ି ଦେଇଛୁ। ଆରପଟ ଚୁଲାରେ ଆମେ ନଡ଼ିଆ ରସକୁ ମଧ୍ୟ କୁକ୍ କରିବାକୁ ଛାଡ଼ି ଦେଇଛୁ। ଏବେ ଦେଖନ୍ତୁ, ଦୁଇଟି ହୁଇସିଲ୍ ଆସି ସାରିବା ପରେ ଆମେ ଚେକ୍ କରିବା। ଦେଖନ୍ତୁ, ଚାଉଳ ଯେହେତୁ ଦରଦର ଗୁଣ୍ଡ ହେଇଥିଲା ଆଉ ଆମେ ପାଣିର ମାପ ମଧ୍ୟ 5 ଗୁଣ ପାଣି ଦେଇଥିଲେ। ଦେଖନ୍ତୁ, ପୁରା କ୍ଷୀରି ଭଲ ଭାବରେ, ଆମର କ୍ଷୀରିର ଚାଉଳ ଭଲ ଭାବରେ ସିଝି ଯାଇଛି। ଯେହେତୁ ଏଠି କ୍ଷୀରି ଚାଉଳ ଭଲ ଭାବରେ ସିଝି ଯାଇଛି, ତାକୁ ପ୍ରେସର କୁକରର ସାଇଡ଼ରେ ଡଙ୍କି ସାହାଯ୍ୟରେ ଟିକେ ପ୍ରେସ୍ କରିକି ଭଲ ଭାବରେ ଟିକେ ମିଶାଇଦେବା। ଏମିତି ମିଶାଇ ସାରିବା ପରେ ଆମେ ଫୁଟୁଥିବା ନଡ଼ିଆ କ୍ଷୀରରେ ତାକୁ ମିଶାଇଦେବା। ନଡ଼ିଆ କ୍ଷୀରରେ ମିଶାଇ ସାରିବା ପରେ ଆଉ 2 ମିନିଟ୍ ପାଇଁ ତାକୁ ଟିକେ କୁକ୍ କରିବା, ଯେମିତି ଆମର ସିଝିଥିବା କ୍ଷୀରି ଚାଉଳ ଆଉ କ୍ଷୀର, ନଡ଼ିଆର କ୍ଷୀର ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, 2 ମିନିଟ୍ ଭଲ ଭାବରେ ଫୁଟିବା ପରେ ଆମେ ସ୍ୱାଦ ଅନୁସାରେ ଦେବା ଚିନି। ଆମର କ୍ଷୀରିକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ଆମେ କ'ଣ କରିବା ନା, 2 ଚାମଚ କ୍ଷୀରି ଗୋଟେ ଗିନାରେ ବାହାର କରିଦେବା। ଟିକେ ହାଲକା ଗରମ ଥିବା ଅବସ୍ଥାରେ 2 ବଡ଼ ଚାମଚ ମିଲ୍କ ପାଉଡ଼ର ବା ଅମୁଲ ତାକୁ ଭଲ ଭାବରେ ମିଶାଇଦେବା ଆଉ ଏଇ କ୍ଷୀରିରେ ମିଶାଇଦେବା। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ମିଲ୍କ ପାଉଡ଼ର ବା ଅମୁଲ ଦ୍ୱାରା ଆମର କ୍ଷୀରି ବହୁତ ବଢ଼ିଆ ସ୍ୱାଦିଷ୍ଟ ହୋଇକି ପ୍ରସ୍ତୁତ ହେବ। ସେଥିପାଇଁ ଆମେ ଏଠି ଅମୁଲ 2 ଚାମଚ ତାକୁ ଭଲ ଭାବରେ ଗୋଳେଇକି କ୍ଷୀରିରେ ମିଶାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି କ୍ଷୀରି। ଆଉ ଓହ୍ଲେଇଲା ବେଳକୁ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବା। ଏବେ ଆମର ବିନା କ୍ଷୀରରେ ପ୍ରସ୍ତୁତ ହେଇଯାଇଛି ପୁରାପୁରି କ୍ରିମି ଟେକ୍ସଚରର ମଲେଇ ପରି କ୍ଷୀରି। ଯେହେତୁ ଆମର ଇଏ କ୍ଷୀରି ନଡ଼ିଆ କ୍ଷୀରି, ସେଥିପାଇଁ ତା ଉପରେ ଆମେ ଟିକେ ନଡ଼ିଆର ପତଲା ପତଲା ସ୍ଲାଇସ୍ କରିକି ଟିକେ ସଜେଇଦେବା। ଯେହେତୁ ପିଠା ସହିତ ନଡ଼ିଆର କମ୍ବିନେସନ୍ ବହୁତ ଭଲ, ସେଥିପାଇଁ ଆମେ ଚକୁଳି ପିଠା ସହିତ ଏଇ ନଡ଼ିଆ କ୍ଷୀରିକୁ ପ୍ରସ୍ତୁତ କରିକି ଖାଇଲେ ବହୁତ ବଢ଼ିଆ ଲାଗିବ। ଏବେ ତ ଆମର ପ୍ରସ୍ତୁତ ହେଇଯାଇଛି ନଡ଼ିଆ କ୍ଷୀରି ବିନା କ୍ଷୀରରେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ବିନା ବିରିରେ ଯେଉଁ ଚକୁଳି ଆମେ ପ୍ରସ୍ତୁତ କରିବା। ଆମେ ଯେଉଁ ବ୍ୟାଟରକୁ ରଖିଥିଲେ, ଏବେ 4 ଘଣ୍ଟା ପରେ ଚେକ୍ କରିବା। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ଗରମ ପାଣି ଦେଇକି, ଦେଖନ୍ତୁ, ସେତେବେଳେ ଆମର ପ୍ରେସର କୁକରର 1/4 ଥିଲା ଆମର ବ୍ୟାଟର, ଏବେ ଫୁଲିକି ଡବଲ୍ ହେଇଯାଇଛି, ମାନେ ପ୍ରେସର କୁକରର ଅଧା ଆମର ବ୍ୟାଟର ହେଇଯାଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ଫର୍ମେଟ୍ ହେଇଛି, ଯେମିତି ଟିକେ ଫେଣ ଫେଣ ଭଳିଆ ଦେଖାଯାଉଛି। ଯେହେତୁ ଆମେ ବ୍ୟାଟରକୁ ପ୍ରେସର କୁକରରେ ପୁରା ଟାଇଟ୍ କରିକି ରଖିଥିଲୁ ଆଉ ତଳେ ଦେଇଥିଲୁ ହାଲକା ଗରମ ପାଣି, ସେଥିପାଇଁ ବହୁତ ଶୀଘ୍ର ଭଲ ଭାବରେ ଫର୍ମେଟ୍ ହେଇଯାଇଛି। ଆଉ ଫର୍ମେଟ୍ ବ୍ୟାଟରକୁ କେବେ ବି ଜୋରରେ ଫେଣ୍ଟିବେନି, ହାଲକା ଭାବରେ ଖାଲି ଗୋଳେଇ ଦେବେ। ଆଉ ଯେତିକି ବ୍ୟାଟର ଆମକୁ ଦରକାର, ଆମେ ସେତିକି ବ୍ୟାଟରକୁ ଅଲଗା କାଢ଼ିଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାୱାକୁ ବସେଇଦେବା। ତାୱା ଭଲ ଭାବରେ ଗରମ ହେଇସାରିବା ପରେ ତାୱାକୁ ଓଦା କପଡ଼ାରେ ଟିକେ ପୋଛିଦେବା। ଆମେ ବିଲକୁଲ ତେଲର ବ୍ୟବହାର କରିବାନି ପ୍ରଥମେ। ଏବେ ତାପରେ ଦେଇଦେବା ବ୍ୟାଟରକୁ। ବ୍ୟାଟର ଦେଇସାରିବା ପରେ ହାଲକା ଟିକେ ସ୍ପ୍ରେଡ଼୍ କରିବା, ବେଶୀ ପତଳା କରିବାନି କି ବେଶୀ ମୋଟା ଚକୁଳି କରିବାନି, ଜଷ୍ଟ ମିଡ଼ିୟମ୍ ଥିକନେସ୍ର ଚକୁଳି ପ୍ରସ୍ତୁତ କରିବା। ତାପରେ ଗୋଟେ ଛୋଟ ଚାମଚ ଦେଶୀ ଘିଅ ଦେବା। ଆପଣମାନେ ଚାହିଁଲେ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ଯେହେତୁ ଆମର କ୍ଷୀରି ଅଛି, କ୍ଷୀରି ସହିତ ପିଠା ମାନେ ଦେଶୀ ଘିଅ ରହିଲେ ତା'ର ସ୍ୱାଦ ବହୁତ ବଢ଼ିଆ ଲାଗିବ। ତାପରେ ତାକୁ ଆମେ 30 ସେକେଣ୍ଡ ପାଇଁ ଘୋଡ଼େଇକି ରଖିଦେବା। ପ୍ରସ୍ତୁତ ହେଇଯିବ ଆମର ପୁରାପୁରି ତୁଳା ପରି ନରମ ଚକୁଳି ବିନା ବିରିରେ। ପ୍ରଥମେ ଆମେ ତାୱାକୁ ଭଲ ଭାବରେ ଗରମ କରିବାକୁ ଛାଡ଼ିଦେବା। ତାପରେ ଓଦା କପଡ଼ାରେ ଟିକେ ହାଲକା ପୋଛିଦେବା। ତାପରେ ଦେବା ବ୍ୟାଟର। ବ୍ୟାଟରକୁ ଟିକେ ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କଲା ପରେ ଦେଖନ୍ତୁ କେମିତି ଚାରିପଟେ ହୋଲ୍ ହେଇଯାଉଛି, ମାନେ ପୁରା ଜାଲିଦାର ଆଉ ସଫ୍ଟ ହେଇକି ପ୍ରସ୍ତୁତ ହେବ ଆମର ଚକୁଳି। ତାପରେ ଆମେ ତାକୁ 30 ସେକେଣ୍ଡ ପାଇଁ ମାତ୍ର ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା ଆଉ ତାକୁ ଓଲଟେଇବାନି, ଏଇ ଚକୁଳିକୁ ଓଲଟେଇବାନି ଆମେ। ଗୋଟେ ପଟ ଭଲ ଭାବରେ କୁକ୍ ହେଇଗଲା ପରେ ତାକୁ ଯେଉଁ ଆମେ 30 ସେକେଣ୍ଡ ପାଇଁ ଘୋଡ଼େଇବା, ସେଥିରେ ସେ ଭଲ ଭାବରେ କୁକ୍ ହେଇଯିବ। ଆଉ ଦେଖନ୍ତୁ କେତେ ଜାଲିଦାର ହେଇକି ହେଇଛି ଚକୁଳି। ଆଉ ବିନା ବିରିରେ ଏମିତି ଆପଣମାନେ ଚକୁଳି ପ୍ରସ୍ତୁତ କରନ୍ତୁ, ପୁରା ପୁରି ନରମ, ପାଟିରେ ପକେଇଲେ ମିଳେଇଗଲା ଭଳି ଚକୁଳି। ଆଉ ଏଇ ଚକୁଳି ପିଠା ସହିତ ନଡ଼ିଆ କ୍ଷୀରିର କମ୍ବିନେସନ୍ ବହୁତ ବଢ଼ିଆ, କାହିଁକି ନା ଆମର ଗରମ ଗରମ ଚକୁଳି ସହିତ ଯେତେବେଳେ ଆମେ ନଡ଼ିଆ କ୍ଷୀରିକୁ ପ୍ରଥମେ କରିକି ଟିକେ ଥଣ୍ଡା ହେଇଯାଇଥିବ ନଡ଼ିଆ କ୍ଷୀରି, ଆଉ ତା ସହିତ ଆମର ଗରମ ଗରମ ତୁଳା ପରି ନରମ ଚକୁଳି ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଥରେ କରନ୍ତୁ ଆଉ ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଗେଲୁ ଗେଲୁ, ଆସେ ଆସେ ଖାଇବୁ ଆଉ ଖାଇକି କହ କେମିତି ଲାଗୁଛି ବିନା ବିରିରେ ଚକୁଳି ଆଉ ବିନା କ୍ଷୀରରେ କ୍ଷୀରି।
ମା, ମୁଁ ଆଜି କହିବିନି, ଅଜା କହିବେ କେମିତି ଲାଗୁଛି। ଅଜା ଅଜା, ଆସ ଖାଇବ ବିନା ବିରିରେ ତୁଳା ପରି ଚକୁଳି ଆଉ ବିନା କ୍ଷୀରରେ ମଲେଇ ପରି କ୍ଷୀରି।
ଆରେ ସତରେ ତ, ବିନା ବିରିରେ ଚକୁଳି ପାଟିରେ ପକେଇଲେ ଯାଉଛି ମିଳେଇ, ଆଉ ବିନା କ୍ଷୀରରେ କ୍ଷୀରି ପୁରା ଲାଗୁଛି ଯେମିତି ମଲେଇ।
Like, subscribe.